23 ବର୍ଷ, ୨୫୦ କୋଟି ସମ୍ପତ୍ତିର ମାଲିକାଣୀ। ଗୋଟିଏ ଏପିସୋଡକୁ ନିଅନ୍ତି ୧୮ ଲକ୍ଷ। ଏବେ କିଙ୍ଗ ଖାନଙ୍କୁ ପକାଇଲେ ପଛରେ। ଅଭିନୟ ଦୁନିଆ କିଛି ହିଟ୍ ହୁଅନ୍ତି ତ ଆଉ କିଛି ହୁଅନ୍ତି ଫ୍ଲପ୍। କିନ୍ତୁ ଏପରି ଅନେକ ଅଛନ୍ତି ଯାହାଙ୍କ ଭାଗ୍ୟ ଦେଇଥାଏ ସାଥ, ଆଉ ସେମାନେ ବହୁତ କମ୍ ବୟସରେ ହୋଇଥାନ୍ତି ସଫଳ। ଏପରି ଜଣେ ଅଭିନେତ୍ରୀ ଏବେ ଖୁବ୍ ଚର୍ଚ୍ଚାରେ। ସେ ମାତ୍ର ୨୩ ବର୍ଷ ବୟସରେ ନିଜର ଷ୍ଟାରଡମ୍ ତିଆରି କରିଛନ୍ତି ଆଉ ରୋଜଗାର କରୁଛନ୍ତି କୋଟି କୋଟି। ଖାସ୍ କଥା ହେଉଛି, ଅଭିନେତ୍ରୀ ଜଣକ ଗୋଟିଏ ଟିଭି ଏପିସୋଡ ପାଇଁ ଚାର୍ଜ କରନ୍ତି ୧୮ ଲକ୍ଷ ଟଙ୍କା, ଯାହା କୌଣସି ବଡ଼ ଟିଭି ଆକ୍ଟ୍ରେସଙ୍କ ଠାରୁ ଅଧିକ। ଏହା ବ୍ୟତୀତ ସେ କିଙ୍ଗ ଖାନ୍ ଶାହରୁଖଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଅଭିନେତ୍ରୀ ବର୍ତ୍ତମାନ ୨୫୦ କୋଟି ସମ୍ପତ୍ତିର ମାଲିକାଣୀ। ଏହି ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଜନ୍ନତ ଜୁବେର। ତାଙ୍କୁ ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ରୋଜଗାର କରୁଥିବା ଅଭିନେତ୍ରୀ କୁହାଯାଏ। ଏହି ଅଭିନେତ୍ରୀ କମ୍ ବୟସରେ ପାଇଛନ୍ତି ଅନେକ ସଫଳତା। ଜନ୍ନତଙ୍କର କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ରହିଛନ୍ତି ଫଲୋଅର୍ସ। ଆଉ ଏହି ଦୃଷ୍ଟିରୁ ବଲିଉଡ ବାଦଶାହଙ୍କୁ ପଛରେ ପକାଇ ଦେଇଛନ୍ତି ୨୩ ବର୍ଷୀୟ ଅଭିନେତ୍ରୀ। ଶାହରୁଖଙ୍କର ଇନଷ୍ଟାଗ୍ରାମରେ ରହିଛନ୍ତି ୪୬ ମିଲିୟନ ଫଲୋଅର୍ସ, କିନ୍ତୁ ମାତ୍ର ୨୩ ବର୍ଷ ବୟସରେ ଜନ୍ନତଙ୍କର ଇନଷ୍ଟାଗ୍ରାମରେ ରହିଛନ୍ତି ୪୯.୭ ମିଲିୟନ ଫଲୋଅର୍ସ। କେବଳ ଏତିକି ନୁହେଁ, ନିଜର ସମ୍ପତ୍ତି ପାଇଁ ମଧ୍ୟ ସେ ଅନେକ ନାମୀ ଦାମୀ ଅଭିନେତାଙ୍କୁ ପଛରେ ପକାଇଛନ୍ତି। ୨୦୦୧ ମସିହା ଅଗଷ୍ଟ ୨୯ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଜନ୍ନତ। ସେ ଟେଲିଭିଜନରେ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଫିଲ୍ମ ଜଗତର ଜଣେ ପ୍ରମୁଖ ଷ୍ଟାର ଭାବରେ ମଧ୍ୟ ବେଶ୍ ଜଣାଶୁଣା। ଜନ୍ନତ ଦିଲ୍ ମିଲ୍ ଗଏ, କାଶୀ ଅବ୍ ନା ରହେ ତେରା କାକା, ଫୁଲୱା, ମହାରାଣା ପ୍ରତାପ, ତୁ ଆସିକି ଏବଂ ଫିୟର ଫାଇଲ୍ସ ଭଳି ଲୋକପ୍ରିୟ ଟିଭି ଶୋରେ ଅଭିନୟ କରିଛନ୍ତି। ସେ ରାଣୀ ମୁଖାର୍ଜୀଙ୍କ ଅଭିନୀତ ବଲିଉଡ ଫିଲ୍ମ ହିଚକିରେ ମଧ୍ୟ ଅଭିନୟ କରିଛନ୍ତି। ସେ ଫିୟର ଫ୍ୟାକ୍ଟର, ଖତରୋ କେ ଖିଲାଡ଼ି 12 ଏବଂ ଅନେକ ରିଆଲିଟି ଶୋରେ ଅଂଶଗ୍ରହଣ କରିଛନ୍ତି। ଖତରୋ କେ ଖିଲାଡ଼ିରେ ସେ ସମସ୍ତ ପ୍ରତିଯୋଗୀଙ୍କଠାରୁ ଅଧିକ ପାରିଶ୍ରମିକ ପାଉଥିଲେ। ସେ ଖତରୋ କେ ଖିଲାଡ଼ିରେ ପ୍ରତି ଏପିସୋଡ ପାଇଁ ନେଉଥିଲେ ୧୮ ଲକ୍ଷ ଟଙ୍କା। ଏହା ବ୍ୟତୀତ ଲାଫ୍ଟର ଚ୍ୟାଲେଞ୍ଜର ଗୋଟିଏ ଏପିସୋଡରେ ୨ ଲକ୍ଷ ଟଙ୍କା ପାରିଶ୍ରମିକ ନେଉଥିଲେ। ଏହା ବ୍ୟତୀତ ଜନ୍ନତ ସୋସିଆଲ ମିଡିଆର ପ୍ରତି ପୋଷ୍ଟରୁ ୧.୫ରୁ ୨ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ସେ ମୁମ୍ବାଇ ଭଳି ଦାମୀ ସହରରେ ନିଜସ୍ୱ ଘର କିଣିଛନ୍ତି। ସେ କେବଳ ଜଣେ ସଫଳ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ। Bureau report, Pramey News 7 digital.